ତେଲ ବସେଇ ନେଇଯାଇଛୁ, ତେଲ ଗରମ ହେଇଗଲାଣି। ଦେଖନ୍ତୁ, କମ୍ ତେଲ ନେଇଛୁ, କାହିଁକିନା ତେଲ ଗରିବ ଲୋକିଆ କଥା, କ'ଣ କରିବା, ତେଲ ଟିକେ କମ୍ ନେଇଯାଇଛୁ। କାହିଁକିନା କମ୍ ତେଲରେ ପୁରୀ ଛାଣିବା। ପୁରୀ ପାଣିରେ ପୁରୀ ଛାଣିଥାନ୍ତୁ, ଆଜି ତେଲରେ ପୁଣି ଛାଣୁଛୁ। ଆଉ ଦିନେ ପାଣିରେ ପୁରୀ ଛାଣିକି ଦେଖେଇବୁ ଆପଣମାନଙ୍କୁ। ଜୟ ଜଗନ୍ନାଥ। ଆମେ ଆଜି ନୂଆ ବ୍ଲଗ ନେଇ ଆସିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଠିକ୍ ଅଛି, ଆମେ ଭିଡ଼ିଓ ଦେଖିବା। କଖାରୁ ଆଳୁ ସନ୍ତୁଳା କରିବା। କଖାରୁ କଟା ଚାଲିଛି ଆମର। ଦେଖନ୍ତୁ, ଆମର ଏମିତି କାଟୁଛନ୍ତି, କାହିଁକିନା ଇଏ ଫାଷ୍ଟ କାଟନ୍ତି ବହୁତ। ଏନାକି ଦେଖୁଛ କେମିତି କାଟୁଛନ୍ତି। ଆମର ପୁରୀ ଛଣା ହେଇଯିବ। ପୁରୀ ଛଣା ହେଲା, ତେଲ ଗରମ ହେଲାଣି, ପୁରୀ ଛାଣି ନେଲୁ। କାହିଁକିନା ତେଲ ଭଲ ଗରମ ହେଇନି, ଆଉ ଟିକେ ରହିବା, କାହିଁକିନା ଗୋଟାଏ ପୁରୀ ଦେଖୁଥିଲୁ, ଚେକ୍ କରିଥିଲୁ। ଦେଖନ୍ତୁ, ବାହାଘର ପୁରୀ ବାଗି ଏମିତି ପୁରୀ ଫୁଲିଛି କେମିତି। ତେଲ ଗରମ ହେଲା, ଜିରା ନେଇଗଲୁ, ଫୁଟଣ ନେଇଗଲୁ, ପଞ୍ଚ ଫୁଟଣ, କାହିଁକିନା କଖାରୁ ଆଳୁ ସନ୍ତୁଳା କରିବା। ପିଆଜ ନେଇଗଲୁ, କଖାରୁ ଆଳୁ ସନ୍ତୁଳା କରିବା ପୁରୀ ସାଙ୍ଗରେ। ପିଆଜ ଜରିଗଲା, ନେଇ କଖାରୁ ଆଳୁ ନେଇଗଲୁ, ସନ୍ତୁଳା କରିବା। ଆପଣଙ୍କୁ ନୂଆ ନୂଆ ରେସିପି ଦରକାର ହେଲେ କମେଣ୍ଟରେ କମେଣ୍ଟ କରିବେ, ଆପଣଙ୍କୁ ନୂଆ ନୂଆ ରେସିପି ମିଳିଯିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଗଲେ, ଲୁଣ ସ୍ୱାଦ ଅନୁସାରେ। ଏବେ ଆକୁ ଗୋଳେଇକିନା ଘୋରେଇ ଦେବା, କାହିଁକିନା ଗୋଳେଇକି ଘୋରେଇ ନେଲେ ବାମ୍ଫରେ, ଗୋଟେ ବାମ୍ଫରେ କଖାରୁ ହେଇଯିବ। ଦେଖନ୍ତୁ, ସିଝି ଆଇଲାଣି କଖାରୁ। ଦେଖିକି ଆଉ କେତେ ସମୟ ଲାଗିବ, କାହିଁକିନା ପାଟି ଟାକୁ ଟାକୁ ହେଲାଣି ପୁରୀକି କଖାରୁ ଆଳୁ ସନ୍ତୁଳା। କିଆ ସୁଗନ୍ଧ କହିଲେ ନ ସରେ। ଆଉ ଟିକେ ଘୋରେଇ ନେଇଯିବା, କାହିଁକିନା ଜଲ୍ଦି ହେଇଗଲେ ଚୁଆ ଦୌଡ଼ିଲାଣି ପେଟରେ ମୂଷା। କଖାରୁ ସିଝିଗଲାଣି, ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଟମାଟୋ ଏବେ କାଟିକି ନେଇଯିବା, ପକାଇଦେବା, କାହିଁକିନା ଟମାଟୋ ଆଗରୁ ପକାଇଲେ ଖଟାରୁ ଆଳୁ କି କଖାରୁ ସିଝିବନି। ସେ ନେଇକି ପଛରେ ଟମାଟୋ ନେବା। ଟମାଟୋ ମୋର କଟା ଚାଲିଲାଣି, ଟମାଟୋ ନେଇଯିବା। ପନିକିରେ କଟା ହୁଏ, ସେ ନେଇକି ପନିକି ନାହିଁ, ଚାକୁରେ କାଟି ପାରୁନାହାନ୍ତି। ପନିକିରେ ଶିଖିଲା ବାଲା, କାହିଁକିନା ପନିକିରେ କାଟି ଦେଉଛନ୍ତି, ସେ ଚାକୁରେ କାଟି ପାରୁନାହାନ୍ତି। ଇଏ ଚାକୁରେ କାଟିଲେ ବି ସେ ପନିକିରେ କାଟି ପାରିବେନି। କାହିଁକିନା ଦେଖନ୍ତୁ, ଟମାଟର ଭଲ କାଟି ପାରିଲେନି, ଚାକୁରେ କାଟିଛନ୍ତି ବୋଲି। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲାଣି, ସନ୍ତୁଳା ଆଉ ସାଙ୍ଗକୁ ପୁରୀ। ହାଏ ସାଙ୍ଗମାନେ, ଚାଲ ଭୋଜନ କରିନେବା। ଲୁଟି କେମିତି ହେଇଛି? ଲୁଟି କେମିତି ହେଇଛି? ଲୁଟି ଆମର ସରମ କରୁଛି, କାହିଁକିନା ତା ବୋଉକୁ କହିଁ ମୋତେ କହୁନି ସେ। ଆଉ ଆମର ଏଠି ଭିଡ଼ିଓ କେଉଁଠି ଭୁଲ ହେଇଥିବ କ୍ଷମା କରିନେବ। କମେଣ୍ଟରେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନେ। ରହୁଛୁ, ପୁଣି ନୂଆ ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ।